ବାବୁସାନ୍ ଙ୍କ ଫିଲ୍ମ୍ ଦେଖିବାକୁ ହଲ୍ ଆସିଲେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଥିବେ କି ଗତକାଲି ବାବୁସାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦମନର ରିଲିଜ୍ ହେଉଛି। ତେବେ ଏହି ଫିଲ୍ମଟି ବହୁ ଦିନ ଧରି ରିଲିଜ୍ ଅପେକ୍ଷାରେ ଥିଲାବେଳେ ମିଳୁନଥିଲା ବୋଲି ରିଲିଜ୍ ହୋଇପାରୁନଥିଲା। ତେବେ କାଲି ଏହି ଫିଲ୍ମଟି ରିଲିଜ୍ ହେଉଛି। ତେବେ କାଳେ ଏହି ଫିଲ୍ମକୁ ଦେଖିବା ପାଇଁ ଆସୁଛନ୍ତି ବାବୁସାନଙ୍କ ପୁରୁଣା ପ୍ରେମିକା ପ୍ରକୃତି ମିଶ୍ର। ତେବେ ପ୍ରକୃତି ମିଶ୍ର ବାବୁସାନଙ୍କ ସହିତ ବିବାଦରେ ଛନ୍ଦି ହୋଇଗଲା ପରେ ସେ ଓଡ଼ିଶା ଛାଡ଼ି ବମ୍ବେ ଚାଲିଯାଇଥିଲେ। ସେଠାରେ ସେ ବହୁତ ଗୁଡ଼ିଏ ଭିଡ଼ିଓ କରି ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଏବେ ଖବର ଏମିତି ଆସୁଛି କି କାଳେ ବାବୁସାନଙ୍କର ଦମନ ଫିଲ୍ମ ଦେଖିବା ପାଇଁ ପ୍ରକୃତି ମିଶ୍ର ବମ୍ବେରୁ ଓଡ଼ିଶା ଆସିଛନ୍ତି। ତେବେ ସେ କାଲି ଫିଲ୍ମ ହଲ୍କୁ ଯିବେ କି ନାହିଁ, ତାହା ତ କାଲି ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନଙ୍କ ଦମନ ଫିଲ୍ମ ଦେଖିବାକୁ ଯିବେ କି ନାହିଁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେଣୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।